ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଟ୍ରାଫିକ୍ ନିୟମ ଭାଙ୍ଗୁଥିଲେ ସାବଧାନ। ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି କି? ଟ୍ରାଫିକ୍ ନିୟମକୁ ସଠିକ ଭାବେ ପାଳନ କରୁଛନ୍ତି କି? ଯଦି ଏପରି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ କିମ୍ବା ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଏବେ ବର୍ତ୍ତମାନ ଯେଉଁ ନିୟମ ବାବଦରେ କହିବାକୁ ଯାଉଛୁ, ତାକୁ ଭଲ ଭାବରେ ଆପଣ ମନେ ରଖନ୍ତୁ, ନଚେତ୍ 20,000 ଟଙ୍କାର ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତେବେ ଆଜିକାଲି ସାଇକେଲ ଏବଂ ରିକ୍ସା ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଏକ ଲେନ୍ ତିଆରି କରାଯାଉଛି, ଯେଉଁ ଲେନ୍ରେ କେବଳ ସାଇକେଲ ଏବଂ ରିକ୍ସା ଚାଳକ ସେମାନେ ଯାଇପାରିବେ। ଏପରି ସ୍ଥିତିରେ ଯଦି କୌଣସି ଗାଡ଼ି ଚାଳକ ରିକ୍ସା କିମ୍ବା ସାଇକେଲ ଚାଳକଙ୍କ ପାଇଁ ହୋଇଥିବା ଲେନ୍ରେ ଗାଡ଼ି ଭର୍ତ୍ତି କରନ୍ତି, ତେବେ ଧରା ପଡ଼ିଲେ ତାଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ।
ନମ୍ବର 2,
ଏହି ସପ୍ତାହରେ ଆସିବ ଓଡ଼ିଶାକୁ ମୌସୁମୀ। ଏ ବର୍ଷ ଆଗୁଆ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 27 ତାରିଖରେ କେରଳରେ ମୌସୁମୀ ବାୟୁ ପହଞ୍ଚିବ। ସାଧାରଣତଃ କେରଳ ଛୁଇଁବାର 15 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିଥାଏ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଆକଳନରୁ ଯଦି ଧରା ହୁଏ, ତାହେଲେ ଓଡ଼ିଶା ମୌସୁମୀ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ଆକଳନରେ ମଡେଲ ଜନିତ ତ୍ରୁଟି 4 ଦିନ ଆଗୁଆ କିମ୍ବା ପଛୁଆ ହୋଇପାରେ। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 15 ତାରିଖରେ ଆଣ୍ଡାମାନ ନିକୋବର ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
ନମ୍ବର 3,
ପୁଣି ମହଙ୍ଗା ହେବ ଖାଇବା ତେଲ ଦର। ଦେଶରେ ମହଙ୍ଗା ମାଡ଼ରେ ପୁଣି ବଢ଼ିବ ଖାଇବା ତେଲ ଦର। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପନିପରିବା ଏବଂ ଖାଇବା ତେଲ ମହଙ୍ଗା ମାଡ଼ରେ ସମସ୍ତ ଲୋକଙ୍କୁ କନ୍ଦଉଥିବା ବେଳେ ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ଖାଇବା ତେଲ, ଯାହାକି ଏପ୍ରିଲ ମାସରେ ତେଲ କମ୍ପାନୀମାନେ ଖାଇବା ତେଲ ଆମଦାନୀ ପ୍ରାୟ 13% ହ୍ରାସ ପାଇଛି। ତେବେ ଏପ୍ରିଲରେ 9,11,846 ଟନ୍ ଖାଇବା ତେଲ ଆମଦାନୀ କରାଯାଇଥିବା ବେଳେ ବିଗତ ବର୍ଷ ଏପ୍ରିଲରେ ଏହି ସଂଖ୍ୟା 10,23,347 ଟନ୍ ରହିଥିଲା ଏବଂ ଏଡିଏଲ୍ ଅଏଲ୍ ଖାଇବା ତେଲ ଆମଦାନୀ 10,29,912 ଟନ୍ରୁ 9,00,085 ଟନ୍କୁ ହ୍ରାସ ପାଇଥିବା ବେଳେ ନନ୍ ଏଡିଏଲ୍ ଅଏଲ୍ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ଆମଦାନୀ 23,443 ଟନ୍ରୁ 1,761 ଟନ୍କୁ ହ୍ରାସ ପାଇଛି।
ନମ୍ବର 4,
ଆସିଲା ପୁଣି ବସ୍ ସେବାକୁ ନେଇ ବହୁତ ବଡ଼ ଖୁସି ଖବର। ଦିଲ୍ଲୀରେ ଗଡ଼ିବ ଇ ବସ୍ ସେବା। ଗୋଟିଏ ପଟେ ହୋଇ ବଢ଼ି ଚାଲିଛି ତେଲ ଦର। ସବୁ ରାଜ୍ୟରେ 110 ଟଙ୍କା ଉପରେ ରହିଛି ପେଟ୍ରୋଲ ଡିଜେଲ ଦର ମଧ୍ୟ ଅଧିକ ରହିଛି, ଯାହା ସମସ୍ତ ଜୀବନଯାତ୍ରା ଉପରେ ପ୍ରଭାବ ପକାଉଛି। କେବଳ ଏତିକି ନୁହେଁ, ପରିବେଶ ଉପରେ ବ୍ୟାପକ ଗାଡ଼ି ମଟର ପ୍ରତିକୂଳ ପ୍ରଭାବ ପକାଉଛି। ଅନ୍ୟପଟେ ଏହାକୁ ରୋକିବାକୁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ସରକାର ଡିଟିସିରେ 150 ଇଲେକ୍ଟ୍ରିକ୍ ବସ୍ ସାମିଲ କରିଛନ୍ତି କିମ୍ବା ଅନୁମତି ପ୍ରଦାନ କରିଛନ୍ତି। ଏହା ସହ ରାଜ୍ୟର ବସ୍ର ବ୍ୟାଟେରୀ ସ୍ୱାପିଂ ଏବଂ ଚାର୍ଜିଂ ପାଇଁ 10ଟି ସ୍ଥାନ ନିରୂପଣ କରିଛନ୍ତି।
ନମ୍ବର 5,
ବିଦେଶ ଯିବନି ଭାରତ ଗହମ। ଜରୁରୀକାଳୀନ ଭାବେ ଗହମ ରପ୍ତାନୀ ଉପରେ ଭାରତ ସରକାର ରୋକ ଲଗାଇଛନ୍ତି। ଗହମ ରପ୍ତାନୀକୁ ନେଇ ଏବେ ପ୍ରତିବନ୍ଧିତ ସାମଗ୍ରୀ ତାଲିକାରେ ସାମିଲ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କାରଣ ଅନ୍ତର୍ଜାତୀୟ ବଜାରରେ ଗହମର ସଙ୍କଟ ଏବଂ ଦର ବୃଦ୍ଧି। ତେବେ ପୂର୍ବରୁ ଯେଉଁମାନେ ଅର୍ଡ଼ର କରିଥିଲେ ତାହାକୁ ପୂରା କରାଯିବ। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିକୁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଛଡ଼ା ଜରୁରୀ ଏବଂ ପଡ଼ୋଶୀ ଦେଶର ଦେଖାଦେଇଥିବା ଖାଦ୍ୟ ସଙ୍କଟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଅନୁମତି ହିଁ ଅନ୍ୟ ଦେଶକୁ ଗହମ ରପ୍ତାନୀ ହେବ। ଯେଉଁ ଦେଶଗୁଡ଼ିକରେ ଖାଦ୍ୟର ଅତ୍ୟନ୍ତ ଜରୁରୀ ଥିବ, ସେ ଦେଶଗୁଡ଼ିକ ପାଇଁ ଗହମ ରପ୍ତାନୀ ହେବ ବୋଲି ନିଷ୍ପତ୍ତି ନିଆଯିବ।
ନମ୍ବର 6,
ଆସିଲା ପୁଣି ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର। ଉତ୍ତରାଖଣ୍ଡ କେଦାରନାଥ ଧାମରେ ଭିଆଇପି ଏଣ୍ଟ୍ରି ଉପରେ ରୋକ ଲଗାଯାଇଛି। ଏବେ ସମସ୍ତ ଶ୍ରଦ୍ଧାଳୁଙ୍କ ଭଳି ଭିଆଇପି ଶ୍ରଦ୍ଧାଳୁ ମଧ୍ୟ ଧାଡ଼ିରେ ରହି ଦର୍ଶନ କରିପାରିବେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିସିପି ଅଶୋକ କୁମାର ଏହି ସୂଚନା ଦେଇ କହିଛନ୍ତି।
କେଦାରନାଥ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଗତ 6 ଦିନ ତଳେ କେଦାରନାଥ କବାଟ ଖୋଲିଥିଲା। ମାତ୍ର 6 ଦିନ ମଧ୍ୟରେ ଏଠାକୁ 1,30,000ରୁ ଅଧିକ ଶ୍ରଦ୍ଧାଳୁ ଆସିଲେଣି।
ନମ୍ବର 7।
ପୁଣି କମିଲା ସୁନା ଦର। ଏବେ ବିବାହ ଋତୁ ଚାଲିଥିବାରୁ ସୁନାର ଅଧିକ ଚାହିଦା ରହିଛି। ଛୋଟ କିମ୍ବା ବଡ଼ ସୁନା ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସାଧାରଣତଃ ପର୍ବପର୍ବାଣୀ ଏବଂ ମ୍ୟାରେଜ୍ ସିଷ୍ଟମରେ ସୁନାର ଦର ଅଧିକ ରହିଥାଏ। ହେଲେ ଲଗାତାର ଦ୍ୱିତୀୟ ଦିନରେ ସୁନା ଦର ହ୍ରାସ ପାଇଛି, ଯାହାକି ସୂଚନା ଅନୁସାରେ ଗତକାଲି ତୁଳନାରେ ଏହି ଆଜି ସୁନା ଦର 10 ଗ୍ରାମ ପିଛା 220 ଟଙ୍କା ହ୍ରାସ ପାଇଛି। ତେବେ ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 50,450 ଟଙ୍କା ଥିବାବେଳେ ରୂପା ଦର କିଲୋ ପ୍ରତିକୁ 59,400 ଟଙ୍କା ରହିଛି ଏବଂ ଗତକାଲି ସୁନା ପ୍ରତି 10 ଗ୍ରାମକୁ 50,660 ଟଙ୍କା ଥିଲା। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 46,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 50,450 ଟଙ୍କା ରହିଛି।
ନମ୍ବର 8।
ଆସିଲା ପୁଣି ବିଦ୍ୟାର୍ଥୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ବିଇଡି, ଏମ୍ଇଡି ଏବଂ ବିଏଚ୍ଡି ଆଦି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଏସ୍ଏସ୍ବି ରାଜ୍ୟ ଚୟନ ବୋର୍ଡ଼ ଦ୍ୱାରା ପରିଚାଳିତ ହେବ। ତେବେ ଓଏମ୍ଆର୍ ସିଟ୍ ଆଧାରିତ ପରୀକ୍ଷା ହେବାକୁ ଥିବାବେଳେ 2022-24 ବର୍ଷରେ ନାମଲେଖା ପାଇଁ ପ୍ରବେଶିକା ହେବ ଏବଂ ପ୍ରବେଶିକା ପରୀକ୍ଷା ପାଇଁ କେନ୍ଦ୍ରର 30ଟି ଜିଲ୍ଲାରେ ଚିହ୍ନଟ କରାଯିବ ଏବଂ ପ୍ରବେଶିକା ପରୀକ୍ଷା ଜୁଲାଇ 31 ତାରିଖ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ଏସ୍ଏସ୍ବିକୁ ପରାମର୍ଶ ଦେଇଥିବା ବେଳେ ପ୍ରବେଶିକା ପାଇଁ ଆବେଦନ ଜୁନ୍ 1ରୁ 27 ତାରିଖ ରଖିବାକୁ ବିଭାଗ ପରାମର୍ଶ ଦେଇଛି।
ନମ୍ବର 9।
ଆସନ୍ତା ଏହି ତାରିଖରୁ ଆଦିବାସୀ ମେଳା। ଆସନ୍ତା 20 ତାରିଖରୁ ଆଦିବାସୀ ମେଳା କଟକ ଜିଲ୍ଲା ପଡ଼ିଆରେ ଆରମ୍ଭ ହେବ। ଏହି ମେଳାରେ ଆୟୋଜିତ ସା ପରିଚୟ ଫାଉଣ୍ଡେସନ ତରଫରୁ କରାଯିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ଆଦିବାସୀ ମେଳା ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନ ସୂଚନା ଦେଇ କହିଛନ୍ତି। ଆଦିବାସୀ ମେଳାରେ 120ରୁ 140ଟି ଷ୍ଟଲ୍ ଖୋଲିବ। ଏହି ଆଦିବାସୀ ମେଳାରେ ଆଦିବାସୀ କଳାକୃତି, ହସ୍ତଶିଳ୍ପ ଏବଂ ଖାଦ୍ୟପେୟକୁ ନେଇ ଷ୍ଟଲ୍ ଖୋଲିବ ଏବଂ ରାଜ୍ୟର 11ଟି ଜିଲ୍ଲା ଏବଂ ଦେଶର 16ଟି ରାଜ୍ୟର ଜନଜାତି ସେମାନଙ୍କ କଳାକୃତି ଏବଂ ହସ୍ତକଳାକୁ ଏହି ମେଳାରେ ବିକ୍ରି କରିବେ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ନମ୍ବର 10।
ଉତ୍ତର କୋରିଆରେ ତାଣ୍ଡବ ରଚିଲା ମହାମାରୀ। ଉତ୍ତର କୋରିଆରେ ତାଣ୍ଡବ ରଚିଲା ମହାମାରୀ। 24 ଘଣ୍ଟାରେ ପୁଣି ମହାମାରୀରେ 21 ଜଣଙ୍କ ପ୍ରାଣ ହରାଇଥିବା ବେଳେ ସଂକ୍ରମିତ ସଂଖ୍ୟା ମଧ୍ୟ 1,74,440କୁ ବୃଦ୍ଧି ପାଇଛି ଏବଂ ପ୍ରଥମ ଥର ଲାଗି ଉତ୍ତର କୋରିଆରେ ସଂକ୍ରମଣ ବଢ଼ିବା ଯୋଗୁଁ ଆତଙ୍କ ପ୍ରକାଶ ପାଇଛି। ଅଧିକରୁ ଅଧିକ ଲୋକ ସେଠାରେ ଟେଷ୍ଟିଂ ହୋଇଥିବାରୁ କିମ୍ବା କରୁଥିବାରୁ ସଂକ୍ରମିତ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଇଛି।
ନମ୍ବର 11।
ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଅନେକ ନିୟମରେ ପରିବର୍ତ୍ତନ କରିଛି। ଚଳିତ ମାସରୁ ବ୍ୟାଙ୍କିଂ ସେବା ଉପରେ ଅଧିକ ଚାର୍ଜ ନିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହା ସହ ଅନେକ ଫ୍ରି ସେବା ଏବଂ ଏଟିଏମ୍ ଟଙ୍କା ଉଠାଣ ଚାର୍ଜ ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 29 ତାରିଖରୁ ନୂଆ ଦର ଲାଗୁ ହେବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ଦର ବଢ଼ାଇବା ପରେ ବ୍ୟାଙ୍କ ପକ୍ଷରୁ ଏହି ନୂତନ ନିୟମ ଜାରି ହୋଇଛି। ତେବେ ପିଏନ୍ବି ପକ୍ଷରୁ ସେଭିଂ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବା ସହ ଲିମିଟ୍କୁ ଅଧିକ ନେଣଦେଣ ଉପରେ ଚାର୍ଜ ବୃଦ୍ଧି କରିଛି। ପୂର୍ବରୁ 40ଟି ନେଣଦେଣ ଅତିକ୍ରମ ପରେ କିମ୍ବା ଅତିକ୍ରମ ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ 2 ଟଙ୍କା ଲାଗୁଥିଲା। ଏବେ 50ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 10 ଟଙ୍କା ଲାଗିବ।
ନମ୍ବର 12।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ବାଦ ପଡ଼ିଛନ୍ତି କିମ୍ବା ଯୋଜନାକୁ ନେଇ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆବେଦନ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ସମସ୍ତଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆବେଦନ ଏବେ କରିପାରିବେ, ଯାହାକି ଏଥିରେ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏଥିରେ ଥରେ ଟଙ୍କା ପାଇଯିବେ କିମ୍ବା ଆପଣ ଯଦି ଯୋଗ୍ୟ ବିବେଚିତ ହୋଇଯିବେ, ତେବେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରିବ, ଯାହାକି ଆପଣଙ୍କ ପାଇଁ ଏକ ଗୋଟିଏ ବେଶ ହେଲ୍ପଫୁଲ୍ ରହିବ।
ନମ୍ବର 13।
ଦେଶରେ ପୁଣି ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2858 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 31 ଲକ୍ଷରୁ ଅଧିକ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ନମ୍ବର 14।
ଆସିଲା ପୁଣି ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ପାଇଁ ଆସିଲା ବଡ଼ ଖବର।
ଖୁବ୍ ଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଗ୍ରୁପ୍। ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡ଼ିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଦ୍ୟ ଯୋଗାଣ, ହାଉସ୍ କପିଂ, ସପିଂ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। ଏଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜର ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ସମସ୍ତ ଏସ୍ଏଚ୍ଜିମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମେଡ଼ିକାଲ କଲେଜମାନଙ୍କରେ ଏସ୍ଏଚ୍ଜିମାନେ 13 ପ୍ରକାରର କାମ ପରିଚାଳନା କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।
ନମ୍ବର 15।
ଆଜି ପୁଣି ଓଡ଼ିଶାରେ ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 18 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 13 ଜଣ ରହିଛନ୍ତି। ସେହିପରି 18 ବର୍ଷ କମ୍ ବୟସର ମାତ୍ର 13 ଜଣ ଶିଶୁ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ କଟକ ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 1 ଜଣ, ନୂଆପଡ଼ା ଜିଲ୍ଲାରୁ 13 ଜଣ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,290କୁ ବୃଦ୍ଧି ପାଇଛି।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି। ଏହି କୃଷକ ଯୋଜନାର 11ତମ କିସ୍ତି ପାଇଁ ତାଲିକା ଜାରି କରାଯାଇଛି। ଏଭଳି ସ୍ଥିତିରେ ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ନିଜର ନାମ ଅଛି କି ନାହିଁ ଏବେ ଚେକ୍ କରିନିଅନ୍ତୁ। କାରଣ ନିୟମ ଅନୁସାରେ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଜାରି କରାଯାଇଥାଏ। ସେହିପରି ଦ୍ୱିତୀୟ କିସ୍ତିର ପଇସା 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଜାରି କରାଯାଇଥାଏ ଏବଂ ଏହା ବ୍ୟତୀତ ତୃତୀୟ କିସ୍ତି ପଇସା ଡିସେମ୍ବର 1 ତାରିଖରୁ 31 ମାର୍ଚ୍ଚ ମଧ୍ୟରେ ଚାଷୀଙ୍କ ଖାତାକୁ ଆସେ। ଅର୍ଥାତ୍ ଚଳିତ ମାସର ଶେଷ ଆଡ଼କୁ ଚାଷୀଙ୍କ ଖାତାକୁ 11ତମ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇଯିବ।